ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଅନ୍ତର୍ଗତ ୱାକଥନ ଓ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ ପରିଡ଼ା, ଜିଲ୍ଲାପାଳ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆସନ୍ତା 1 ଜାନୁଆରୀ 2025 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଛି, ସେମାନେ ନିଜ ନାମ ଭୋଟର ତାଲିକାରେ ସଂଯୋଗ କରିବା ତଥା ନାମ କାଟିବା, ଭୁଲ ଥିଲେ ସଂଶୋଧନ କରିବା ମଧ୍ୟ ବୁଥ୍ କାର୍ଯ୍ୟାଳୟ ଯାଇ କରିପାରିବେ। ଅନଲାଇନ୍ ଭୋଟର ଆପ୍ ମାଧ୍ୟମରେ ମଧ୍ୟ ଏହା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ୱାକାଥନରେ ବାହାରି ସହର ପରିକ୍ରମା କରିଥିଲେ। ଏହାକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ସାମିଲ ହୋଇ ବିଭିନ୍ନ ନିର୍ବାଚନ ସଚେତନତା ସ୍ଲୋଗାନ ଦେଇ ସଚେତନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ରାସ୍ତାରେ ଏକ ପଥ ଉତ୍ସବରେ ଭୋଟର ସଚେତନତା ନେଇ ବାଲୁକା ଶିଳ୍ପୀ, ଝୋଟି ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି କି ଏଭ୍ରି ଅକ୍ଟୋବର ମସିହାରେ, ଆଣ୍ଡ ଏଟା ଚାଲିବ till the end of December, ଗୋଟେ ସ୍ପେଶାଲ ସମରି ରିଭିଜନର କାର୍ଯ୍ୟକ୍ରମ ଇଲେକ୍ସନ ଅଫିସ ତରଫରୁ ଆୟୋଜନ କରାହେଉଛି। ଏ ସ୍ପେଶାଲ ସମରି ରିଭିଜନରେ ଯେମାନେ ନୂଆରେ ଏଲିଜିବଲ୍ ଅଛନ୍ତି, ସେମାନେ ଆଡ଼୍ ହେଇପାରିବେ। ଯେମାନେ ନିଜର ଗୋଟେ ଜିଲ୍ଲାରୁ ତାଙ୍କ ଭୋଟର ତାଲିକାର ନାଁ କଟ୍ କରିକି ଅଲଗା ଜାଗାରେ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ଆଉ ଏଇଟା ସ୍ପେଶାଲ କ୍ୟାମ୍ପେନ୍ ହେବ ଆମର 4 ଦିନ ପାଇଁ। ଏଠିର ସେ ଆଜିର ସ୍ପେଶାଲ ସମରି ରିଭିଜନରେ ଆଜିର ଫର୍ଷ୍ଟ ଡେ ଥିଲା। ସେଥିପାଇଁ ଜିଲ୍ଲା ଇଲେକ୍ସନ ନିର୍ବାଚନ ଅଧିକାରୀ ଅଫିସ ତରଫରୁ ଗୋଟେ ୱାକେଥନ୍ ଆଣ୍ଡ ପଥ ଉତ୍ସବର ପ୍ରୋଗ୍ରାମ ଆୟୋଜନ କରାହେଇଥିଲା। ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍, ଗୋଟେ ସେଲ୍ଫି ପଏଣ୍ଟର ବି ଆୟୋଜନ କରିଛୁ। और ଆଜିର ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା ପାଇଁ ମୁଁ ସବୁ ପୁରା ଆମର ଇଲେକ୍ସନ ଅଫିସ, ଅଲ୍ କାଲାହାଣ୍ଡିର और ମେନଲି ଭବାନୀପାଟଣାର ଷ୍ଟୁଡେଣ୍ଟ ମାନେ, ଅଲ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.
November 1 ତାରିଖ ଆମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଅଛି। ଟିକେ ଆହ୍ୱାନ କରନ୍ତୁ ଲୋକଙ୍କୁ, ଟିକେ ମାନନ୍ତୁ।
ହଁ, ଆମର
ନଭେମ୍ବର 1 ତାରିଖ ଦିନ କଳାହାଣ୍ଡି ଗଠନ ଦିବସ ଅଛି, ଜିଲ୍ଲା ଗଠନ, କ'ଣ କହିବେ?
ନଭେମ୍ବର 1 ତାରିଖ, ସରି, 1 ନଭେମ୍ବର 2024 ଆମର ପୁରା କାଲାହାଣ୍ଡି ବାସୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଏ ବର୍ଷରେ 1 ନଭେମ୍ବରକୁ ଆମର 75 ଇୟର୍ସ ଆମର ଯେଉଁ ଜିଲ୍ଲା ଗଠନ ହେଇଥିଲା, ସେଟା କମ୍ପ୍ଲିଟ୍ ହେଉଛି। ତ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ଆମେ ପ୍ଲାନ୍ କରିଛୁ। ମଶାଲ ଯାତ୍ରା ଅଲ୍ ବ୍ଲକ୍ ଲେଭେଲରେ ପ୍ରୋଗ୍ରାମ ହେବ, ଅଲ୍ କଲେଜ ଲେଭେଲରେ ପ୍ରୋଗ୍ରାମ ହେବ और ଫାଇନାଲି ଟାଉନ୍ ହଲ୍ରେ ଗୋଟେ ବଡ଼ ପ୍ରୋଗ୍ରାମର ଆୟୋଜନ କରାହେଇଛି। ମୁଁ ଆଶା କରୁଛି କି ଆମର ଅଲ୍ କାଲାହାଣ୍ଡି ଜିଲ୍ଲାବାସୀ ସେ ଜାଣିବେ କି 1 ନଭେମ୍ବର 1949 को हमारा ଜିଲ୍ଲାର ଗଠନ ହେଇଥିଲା और ये 75 ଇୟର୍ସରେ କାଲାହାଣ୍ଡି ଆଗରୁ ଯେମିତି ଥିଲା, ଏବେ ସେମିତି ନାହିଁ। ବହୁତ ଅଲଗା ଅଲଗା କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି। ଆର୍ଥିକ, ସାମାଜିକ, ଏଜୁକେସନ୍ ସ୍ତରରେ, ଗମନାଗମନରେ ବହୁତ ଆମର ବିକାଶ ହେଇଛି और ମୁଁ ଆଶା କରୁଛି ଏ ବିକାଶ ଆଉ ହେବ। Thank you.
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।